ସେଇ ମୋ ପାଖରେ ଟିକେ ହଲେଇ ଦବ।
ହେଲେ ଝଡ଼ ତୋଫାନ ରାତିରେ ତମେ ମୋ ବସା କଣ ପାଇଁ ଆସିଛ?
ଶିଖିବା ପାଇଁ ଆସିଛି।
ଶିଖିବା ପାଇଁ?
ହଁ, ଏଇ ତମେ ଯୋଉ ସରକାରୀ ଜନସଚେତନ ଦିଦି ହେଇ ଗାଁ ଗଣ୍ଡା ଗଳି କନ୍ଦି ବୁଲି ଲୋକମାନଙ୍କୁ ଯୋଉ ପାଠ ପଢଉଛ, ସେଗୁଡ଼ା ଶୁଣିଲା ପରେ ମୋ ମୁଣ୍ଡରେ କିଛି ପଶୁନି।
କଣ ଶିଖିବ? ହଁ।
ତା ଛଡ଼ା ମୁଁ ବାହା ହେଇନି, I am bachelor. ଆଗକୁ ମୋର ବାହାଘର ହବ, ତେଣୁକରି ସେ ବିଷୟରେ ମୋର ନିହାତି ଜାଣିବା ଶୁଣିବା ଦରକାର ନା ତମେ କୁହ?
ହଁ, ଦରକାର। ହେଲେ ଏବେ ହବନି, ରାତି ହେଲାଣି, କାଲି ଦିନରେ ଆସିବ, ମୁଁ ବୁଝେଇଦେବି।
ସେ ଦିନରେ କଣ ଟାଇମ୍ ଅଛି? ସାର୍ ଆମର ଭାରି କଡ଼ା ସାର୍ ପହଞ୍ଚାଇଛନ୍ତି, 5 ମିନିଟ୍ ମୋତେ କୁଆଡ଼େ ଛାଡ଼ୁନାହାନ୍ତି। ମୋର ତାଙ୍କର ଟିକେ ଭଲ ସମ୍ପର୍କ ହେଇଯାଇଛି, ଯୁଆଡ଼େ ଗଲା ମାନେ ମୋତେ ଡାକ ପକେଇବେ। ଦିନରେ ମୋତେ ଟାଇମ୍ ନାହିଁ, ତମେ ରାତିରେ ପାଠ ପଢ଼ାଅ। ଯଦି କହିବ ମୁଁ ମନ ଦୁଃଖ କରି ମୁଁ ତମ ଟ୍ୟୁସନ୍ ଫିସ୍ ଦେଇଦେବି।
ଆରେ ନାଇଁ, ମୁଁ ଟ୍ୟୁସନ କରିନି, ତମେ ଏଠୁ ଯାଅ।
ନାଇଁ ନାଇଁ ନାଇଁ, ମୁଁ କରେନି, ତମେ ଯାଅ। ଏସବୁ କଥା କହି ନଖରାମି ଦେଖିଲେ କଥାଟା କିଛି ଭଲ ହବନି। ଆମେ ହେଲୁ ପୋଲିସ ବାଲା, ଆମେ ଦେଖିଦେଇ ଆମେ ହେଲୁ ପୋଲିସ ବାଲା। ଯଦି କିଛି ନଖରାମି ଦେଖେଇବ ତାହେଲେ ଏମିତି କେସ୍ ମୁଁ ଠୁଙ୍କିବି ଯେ ମୁଁ ଆଉ ତମ ପାଖକୁ ପାଠ ପଢିବା ପାଇଁ ଆସିବିନି।
ଆଉ
ତମେ ଚାଲିଯିବ ଥାନା ବାରଣ୍ଡାରେ ସପ ତକିଆ ପକେଇ ଶୋଇବ ମୋ ଅପେକ୍ଷାରେ।
ହଉ, ହେଲା, କଥା ଏତେ ବାଟ ନିଅନି, କଣ ଶିଖିବ ଏବେ କୁହ।
ଏଇ ତମେ ଯୋଉ ସରକାରୀ ଜନସଚେତନ ବଡ଼ ପାଟି ସ୍ଲୋଗାନ ଦେଇକି ଲୋକମାନଙ୍କୁ ବଡ଼ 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 ବୁଝାଉଛ, ଆମେ ଦୁଇ ଆମର ଇଏ, ଆ ମାନେ କଣ?
ହଁ,
ତଥା ଛୋଟବେଳେ ରେଡ଼ିଓ ସେ ଗୀତ ଦିଏ ମୁଁ ଶୁଣିଛି, ସେ ଗୀତ ବି ଏବେ ଟିକେ ମୋ ମନେ ଅଛି।
କୋଉ ଗୀତ?
ସେ କୋଉ ଗୀତ କହିବି?
ହଁ,
ଏକ ଆଉ ଏକ ମିଶି ହୁଏ ଦୁଇ, ଏ ଗଣିତ ପାଠରେ ରେ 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 ରେ, ଏକ ଆଉ ଏକ ମିଶି ହୁଏ ଏକ, ପ୍ରେମ ପାଠ ରେ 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 ରେ। ତମେ ନୂଆ ଧରଣ ପାଠ ପଢଉଛ, ଆମେ ଦୁଇ ଆମର ଇଏ, ଆ ମାନେ କଣ?
ଦେଖ, ମୁଁ ତମକୁ ବୁଝେଇ ଦଉଛି। ତମେ ହେଲେ ଆଉ ବାହା ହେଲା ପରେ ତମେ ସ୍ୱାମୀ ସ୍ତ୍ରୀ ମିଶି ପୁଣି ଦୁଇ ହବ କି ନାହିଁ?
ବାସ୍, ମୁଁ ବର୍ତ୍ତମାନ ଏକ ଅଛି, ବାହା ହେଇସାରିଲା ପରେ ମୋ ସ୍ତ୍ରୀ ଆସିବ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ତ ଘଇତା ମାଇପେ ଦୁଇ, ଆମେ ତ ଦୁଇ, ଆମେ ତ ଦୁଇ ଆମର ଇଏ, ଆ ମାନେ କଣ?
ହଁ, ହଁ, ସନ୍ତାନ
ହବ କେମିତି?
ହବ କେମିତି? ତମେ ସ୍ୱାମୀ ସ୍ତ୍ରୀ ମିଶି ପୁଣି ଏକ ହେଇଗଲେ।
ତମେ କହୁଛ ସ୍ୱାମୀ ସ୍ତ୍ରୀ ଦୁଇ, ଆଉ ତମେ ତ ନିଜ ମୁହଁରେ କହୁଛ ସ୍ୱାମୀ ସ୍ତ୍ରୀ ଦୁଇ, କି ଆମେ ସ୍ୱାମୀ ସ୍ତ୍ରୀ ତ ଦୁଇ, ପୁଣି ଆମର ଇଏ, ଆ ମାନେ କଣ?
ହଁ। ଓହୋ, ସେମାନେ ପୁଣି ଦେହର ସମ୍ପର୍କ କରିବେ କି ନାହିଁ? କଣ ହେଲା?
ସେଇଟା
ହଁ, ସେଇଟା।
ଆଉ ସେଇଟା ତ ପାଞ୍ଚଟା ଛଅ ପାଞ୍ଚ ଛଅଟା ଛୁଆ ହେଇଯିବେ ଲୋକମାନଙ୍କର, ଏମିତି ହଉଛି ନା ନାହିଁ? ହେଲେ ମତେ ପୁରା ଡିଟେଲ୍ସ ବୁଝା ପରିଷ୍କାର କରିକି, ମୁଁ ବୁଝିପାରୁନି।
ହଁ, ହଉଛି। ହୁଁ,
ଆମେ ତ ଦୁଇ ଆମର ଇଏ, ଆ ମାନେ କଣ?
ଏଇଟା ଅତି ମାମୁଲି କଥା।
ତମ ପାଇଁ ସିନା ମାମୁଲି, ହେଲେ ମୋ ମୁଣ୍ଡରେ କିଛି ପଶୁନି ଯେ।
ପଶୁନି, ସେଥିପାଇଁ ପ୍ରୋଟେକ୍ସନ ନେବ।
ସିଏ କଣ?
ମେଡିସିନ ଦୋକାନରେ ମିଳୁଛି, ଆଣି ବ୍ୟବହାର କରିବ।
ସେ ଜିନିଷଟା କଣ?
ମୁଁ ଆଉ ତମକୁ ବୁଝେଇ ପାରିବିନି, ତମେ ଏଠୁ ଯାଅ।
ତାହେଲେ ପ୍ରାକ୍ଟିକାଲ କରି ବୁଝେଇ ଦିଅ, ମୁଁ ବୁଝିଯିବି।
ଆଗ ବାହା ହେଇ ପଡୁନା, ଆପେ ଆପେ ବୁଝିଯିବ, ନହେଲେ ତମ ସ୍ତ୍ରୀ ତମକୁ ବୁଝେଇଦେବେ।
ଯଦି ବାହା ହେଇସାରିଲା ପରେ ସବୁ ଅଣ୍ଡିରା ଗୁଡ଼ାକ ଆପେ ଆପେ ବୁଝି ଯାଉଥାନ୍ତେ, ଯଦି ବାହା ହେଇସାରିଲା ପରେ ସମସ୍ତଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକି ବୁଝେଇ ଦେଇ ପାରୁଥାନ୍ତେ, ଆଉ ସରକାର ତମକୁ ନିଯୁକ୍ତି ତମ ଏତେ ଅର୍ଥ ବର୍ବାଦ କରୁଛନ୍ତି କଣ ପାଇଁ?
ଓହୋ, କି ମୁସ୍କିଲ ଲୋକ ତମେ! ଚାକିରି କରିଛ ବୋଲି କଣ ପ୍ରାକ୍ଟିକାଲ କରି ବୁଝେଇଦେବ କଣ ବାଧ୍ୟ?
ବାଧ୍ୟ, ବାଧ୍ୟ। ଏ ତମେ ତ ସେ ପ୍ରୋଟେକ୍ସନ ଜିନିଷଟା କଣ ମତେ ଆଣିକି ଦେଖା, ମୁଁ ତାକୁ ଆଖି ପୁରେଇକି ଦେଖେଇବି।
ହଁ,
ତାପରେ ସେଇଟା କେମିତି ବ୍ୟବହାର କରାଯାଏ ତମେ ତ ଶିଖେଇବ। ନହେଲେ ସରକାର ଯୋଜନା ସରକାର ବାଟରେ ଥିବ, ତମେ ଗାଁ ଗଣ୍ଡା ଗଳି କନ୍ଦି ଛକ ବଜାର ସବୁବେଳେ ଲୋକମାନେ ବୁଝେଇ ଚାଲିଥିବ, ଆମେ ଦୁଇ ଆମର 50 କି 60, ଅନଲିମିଟେଡ 399 ଜିଓ।
ହଁ, ଏତେ କାଢୁଆ ପୁରୁଷ,
ହଁ
50-60 ଛୁଆ କରିବ, ଖାଇବାକୁ ଦେଇପାରିବ ନା, ପିନ୍ଧିବାକୁ ହଳ ଦେଇପାରିବ ନା, ଗାଁ ଗାଁ ବୁଲି ଭିକ ମାଗିବା ଭିକ।
ହଁ,
କହିଲେ 399 ଅନଲିମିଟେଡ ଜିଓ। ଯାଅ ଶୀଘ୍ର।
ଆଉ ଯିବି, ଆଉ ଯିବି। ଗରମରେ ଦେହ ମୋର ଟକମକ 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 ହେଇକି ଫୁଟିଲାଣି, ବରଫ ଭଳିଆ ଥଣ୍ଡା ନହେଲେ ମୁଁ ଯିବି। ଯଦି ଯାଉଥିବି ବାଟରେ କିଛି ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଦାୟୀ ହେବ କିଏ? ତମେ।
ହଁ, ହେବି।
ଇଏ ତମେ ତ ପ୍ରୋଟେକ୍ସନ ପାଖରେ ରଖିଥିବ, ଆଉ ତମର ଅସୁବିଧା କଣ? ଭଲରେ ଭଲରେ ଭିତରକୁ ଯିବ ନା ଟାଣି ଟାଣିକି ତମକୁ ଭିତରକୁ ନେଇଯିବି? ଚାଲ।
ଏ ଦିଦି, ଏ ତମେ ତ ଭଲ ଦିଦି, ଏଇ ଏକୁଟିଆ ରହୁଛ, ଘରେ ଗୋଟେ ବିଲେଇ କଣ ବାପୁଡ଼ିଆ ବିଲେଇଟା ବୁଝିଦେବୁ ତମେ।
ହେଲା ରହିଯା ରଖୁଆ ଖାଇକି ଯିବୁ।
ଆଜ୍ଞା, ଆଉ ଖାଇବି କଣ, ଆପଣ ତ ଖାଇବାରେ ବ୍ୟସ୍ତ ଅଛନ୍ତି। ନମସ୍କାର କାହିଁକି?
କିଏ ତମେ?
ଆଜ୍ଞା,
ତମେ କାହିଁକି ଝଡ଼ ପବନ ରାତିରେ ଆସିକି ଦିଦିଙ୍କ ଖଟ ଉପରେ ଶୋଇଛ? କିଏ? ଚାଲ ଚାଲ ଚାଲ।
କି କଣ କିଏ କାହା ଘରକୁ ଆଇଲେ ଚାଲ ଥାନାକୁ ଚାଲ। ହଁ, ଭଲ। ଆଉ ଏ କଥା ନୁହେଁ କି ଦିଦି ଏକୁଟିଆ ଲୋକ, ଏକୁଟିଆ ରହୁଛି, ମଝିରେ ମଝିରେ ମୁଁ ଭଲ ମନ୍ଦ ଖବର ଟିକେ ବୁଝିଯାଏ। ଆଉ ଆଜି ଆସିଲା ବେଳକୁ ତ ବର୍ଷା ହେଇଗଲା। ଦିଦି କଣ କହୁନା, କୌଣସି ପ୍ରକାର ଯାଇ ହେଲାନି। ଦିଦିଙ୍କ ଘରଟା ବର୍ତ୍ତମାନ ଘୁମେଇ ପଡ଼ିଛି ଆଉ।
ହଁ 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 ହଁ, ମୋ ସାଙ୍ଗରେ ଠିକ କଥା କହୁଛନ୍ତି।
ମୁଁ ତମକୁ କିଛି କଥା ପଚାରୁଛି, ତମେ କାହିଁ ଉପରେ ପଡି ମାମୁଁ ଦେଖାଉଛ?
ନାଇଁ
ସାଇଲେଣ୍ଟ, ସାଇଲେଣ୍ଟ, ସେଇଠି ଆଉ ସାଇଲେଣ୍ଟ।
ନାଇଁ ନାଇଁ ନାଇଁ, ଖାକି ଓ ହଉ ହଉ, ଏତେ ରାଗୁଛନ୍ତି କାହିଁକି? ରାଗିବାର କିଛି ନାହିଁ। ମୁଁ ସେଇ କଥା କହୁଛି। ଆଉ ଦିଦି ଯାହା କହିଲେ ଏଇଟା ନିରାଟ ସତ୍ୟ, ଆ ଭିତରେ ଭୁଲ କିଛି ନାହିଁ।
ତାମାନେ ଦିଦିଙ୍କ ଘରକୁ ନିଜ ଘର ମନେ କରି ତମେ ଆସିକି ତାଙ୍କ ଖଟ ଉପରେ ଶୋଇବ?
ହଁ,
ଚାଲ ଚାଲ ଚାଲ।
ଇଏ କଣ ମୁଁ ଆପଣ କଣ ପଦେ କଥା ଜାଣିଛ ଥାନାକୁ ଚାଲେ ଏମିତି କହୁଛନ୍ତି? କି ଦିଦି କଣ ଖାଲି ନିଜର ନା କଣ?
ଆଉ
ଦିଦି ଘର ନିଜର, ଦିଦି ବି ନିଜର।
ଏତେ ବାଟ ଆଗେଇନି ନିଜ ସ୍ତ୍ରୀ ଠାରୁ
ଏ ଖାକିବାକୁ ସେମିତି ଅସଙ୍ଗତ କଥା ଗୁଡ଼ା କଣ କହୁଛ?
କିଏ ଅସଙ୍ଗତ କାର୍ଯ୍ୟ କରିବା ଲାଗି ତମେ ଆସିକି ଦିଦିଙ୍କ ଖଟ ଉପରେ ଶୋଇବ?
ହଁ, କଣ କରୁଛି?
ମୁଁ କହିଲି ତମକୁ କାହିଁ ବାଧି ଯାଉଛି?
ୟା ବୋଲି ତମେ ମୋ ଚରିତ୍ରକୁ ଆକ୍ଷେପ କରି କହିବ?
କିଏ ତମେ ଯୋଉ ଚରିତ୍ରବତୀ କି ମାଲ୍ୟାବତୀ କି ନୀଳିଆବତୀ କି କଳାବତୀ କି ଧଳାବତୀ, ତମ କାର୍ଯ୍ୟକଳାପ ତ କହୁନି।
ହଁ
କଣ ମୁଁ ଖରାପ କାର୍ଯ୍ୟ କଲି?
ଆଉ କରୁନା ତ। ଏ ଶଳା ଧେତରା ବୁଢାକୁ ଖଟ ଉପରେ ଶୁଆଇ ଦେଇ ମତେ ଯା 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 କହିକି ତରୁଛ କାହିଁକି?
ହଁ, ଓ ଓ ଓ ଓ ଖାକି, ତମକୁ ଯା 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 କହିଲେ ବୋଲି ତମେ ଦିଦି ଚରିତ୍ରକୁ ନେଇ କଥାବାର୍ତ୍ତା କରିବ? ଭାଇ, ଦିଦି ପରା ମୋର ଝିଅ ବୟସର,
ହଁ,
ମୋ ଆଖି ଫୁଟି ଯାଇଛି, ମୋ ଆଖି ମୋ ଦେଖାଉନି।
ଆପଣ କଥାବାର୍ତ୍ତା କରୁଛ, ଆପଣ କହୁଛ।
ମୁଁ ମାନୁଛି ଝିଅ ଦେଖାଉଛି, ଝିଅ ବୟସ, ଝିଅ ବୟସ ହେଲେ ନିଜ ଝିଅ ନୁହଁ ନା।
ହଁ, ବୟସ
ହେରା ସେଇଟା
ନିହାତି ବାଜେ ଲୋକ, ସଜ ମାଛ ପରେ ଏମିତି ପୋକ ପକେଇଦବ।
ଯଦି ଏ କେସ୍ ଥାନାକୁ ଯିବ, ସାର୍ ଯୋଉ ଟାଇପର ଲୋକ ଜମା ଜାଣିନୁ, ଅବସ୍ଥା କଣ ହବ ଚିନ୍ତା କର।
ହଁ, କଣ ଥାନା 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 କାହିଁ ଯିବ? ଥାନା କାହିଁ? ମୁଁ କିଛି ବୁଝିପାରୁନି।
କି ଅଦ୍ଭୁତ କଥା, ଥାନା କଣ ପାଇଁ ନବ?
କିଏ କାହା, ମୁଁ କିଛି ବୁଝିପାରୁନି। ଦିଦି, କିଏ କାହା ସାଙ୍ଗରେ କଥାବାର୍ତ୍ତା କଲେ, କିଏ କାହା ଘରକୁ ଆଇଲେ, ତା ଥାନାକୁ ଚାଲେ।
ହଁ, ନା ନା।
ଆ ଇଏ ତ ଭଲ ଥାନା ଲୋକ।
ହୁଁ,
ଏ ଦିଦି, ମୁଁ ଯାଉଛି ମାଟିଆ ବିଲେଇ ଯାଉ, ମୁଁ ପଛେ ଆସି ଦେଖା କରିବି।
ଏ ଶଳା ଥାନା କଥା ଶୁଣି ପିଢି ପାଣି ହେଇଗଲା କି?
ନାଇଁ, ଥାନା କଥା ଶୁଣି ଆମେ ପିଳେଇ ପାଣି ହେଇଯିବ। ଆମେ କଣ ଚୋର ନା ଡକାୟତ? ତମ ଥାନା କଥା ଶୁଣି ଆମେ ପିଳେଇ ପାଣି ହେଇଯାଉଛୁ। ଆଉ ଭଦ୍ରଲୋକ ଭଦ୍ରଲୋକ ଭଳିଆ ହଉଛି, ପୁଣି ଭଦ୍ରଲୋକ ଭଳିଆ ଯାଉଛି। ଏ କଥାରେ ଅଛି, କାଦୁଅକୁ ପଶିବ କାହିଁ ନା ଗୋଡ଼ ଧୋଇବ କାହିଁ? ଆଲୋ ସଖୀ, ଆପଣ ଆମ ହତ ଆପେ ଦିଦି।
ଦେଖିଲ, ଥାନା ନାଁ ଶୁଣୁ ଶୁଣୁ ଲାଙ୍ଗୁଡ଼ ଟେକି ଦୌଡ଼ିକି ପଳେଇଲା।
କଣ
ଦେଖିଲ, କୋଉ ଥାନା ନାଁ ଶହେ ପଳେଇଲା ନାଇଁ ନା କରିକି?
ସେ ହସ ବନ୍ଦ କରି ଶୀଘ୍ର ଏଠୁ ଯାଅ, ମୁଁ କବାଟ ଦେବି।
ଆଉ ଯିବି ଭିତରକୁ ଚାଲ, ସେ ପ୍ରୋଟେକ୍ସନ ଜିନିଷଟା କଣ ମତେ ଦେଖାଅ। ନହେଲେ ହେଲାନି ବୁଢାକୁ ଧରି ଯୋଉ ରାସଲୀଳା ଚଲେଇଛ, ଯଦି ବାଇଚାନ୍ସ ଆମ ସାର୍ ଏଇ କଥା ଜାଣିବେ, ଅବସ୍ଥା କଣ କରିବେ ତମେ ଚିନ୍ତା କରୁଛ ନା?
ହୁଁ, ତମ ସାର୍ ମୋର କଣ କରିବେ?
କରିବେନି କଣ କରି?
କଣ କରିବେ? କିଛି କରିପାରିବେନି। ମୁଁ ହଉଛି ସରକାରୀ ଲୋକ।
ହେ ମାର, ତମେ ସରକାରୀ, ଆମେ ତରକାରୀ। ଶଳା ଖାଲି କଥାଟା ମୋ ପାଟିରୁ ବାହାରୁନି। ଯଦି ବାଇଚାନ୍ସ କଥାଟା ମୋ ପାଟିରୁ ବାହାରିଯିବ, ଏ ଗାଁ ଆଉ ତମେ ଜାଣିନା, ମାନେ ପୁରା ଗଡ଼େଇ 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 ଧରିବେ।
କଣ?
ଆଉ ସେତେବେଳେ ନଥିବ ପ୍ରୋଟେକ୍ସନ, ଖାଲି ଟୋକା ଚାଲିବ ଡାଇରେକ୍ଟ ଆକ୍ସନ।
ଆଚ୍ଛା,
ଓ ଦିଦି, ସାଲୁ ଦିଦି, ଶଳା ତମ ପ୍ଲାଏ କବାଟ ଯଦି ଭାଙ୍ଗିଯିବ?
ମୋ କବାଟ ଭାଙ୍ଗିଲା, ତମର କଣ ଗଲା? ଆଁ,
ଦେଖୁଛି ମୋ ଠାରୁ ତମେ ବେଶୀ ଟେନସନ।
ହଁ, ମୁଁ ଟେନସନ, କେବଳ ତମରି ପାଇଁ ଟେନସନ। ଶୀଘ୍ର ଭିତରୁ ଚାଲ।
ଯେତେବେଳେ ପଦେ କଥା କହିଲେ ମନକୁ ପୁରା ଶାନ୍ତି କର। ଭିତରକୁ ଯିବି, ହେଲେ ମୋର ଗୋଟେ କଣ୍ଡିସନ।
ପୁଣି କି କଣ୍ଡିସନ?
ପ୍ରୋଟେକ୍ସନ କୌଶଳ ଶିଖିବି ସତ, ହେଲେ ବ୍ୟବହାର କରିବି ମୋ ସ୍ତ୍ରୀ ପାଖରେ।
ହଁ, ଯାଅ।
ଏବେ କିନ୍ତୁ ତମ ପାଖରେ ଡାଇରେକ୍ଟ ଆକ୍ସନ। ମୋର ଅଛି